ଆପଣମାନେ ସମସ୍ତେ ଆସିଲେ, ଆମ ସାଙ୍ଗରେ ରହିଲେ, ମୋତେ ବହୁତ ଖୁସି ଲାଗିଲା। ସମସ୍ତେ ଗଲାବେଳକୁ ଆମ ତରଫରୁ ଗୋଟେ ମିଠା ପ୍ୟାକେଟ୍ ନେଇଯିବେ। ଏଇଟା ଆମ ତରଫରୁ ଗୋଟେ ଛୋଟ ଉପହାର।
ଆସନ୍ତୁ ସମସ୍ତେ, ମିଠା ନିଅନ୍ତୁ।
ଯାଆନ୍ତୁ। ଆଶିଷ, ଲୋକଙ୍କୁ ଏଇ ମିଠା ପ୍ୟାକେଟ୍ ବାଣ୍ଟିବାଟା ଗୋଟେ ଭଲ ଆଇଡ଼ିଆ ଥିଲା।
ହଁ ମା, ତମେ ଏକଦମ ଠିକ କହିଲ।
ଭୂମିର ଏଇ ମିଠା ଦେବାର ଆଇଡ଼ିଆଟା ବହୁତ କାମ ଦେବ। ଲୋକମାନେ ମିଠା ନେବେ, ଖାଇବେ, ଆମ ଦୋକାନ ମିଠାର ଟେଷ୍ଟ ଜାଣିବେ, ଆଗକୁ ବିଜନେସ୍ ଭଲ ହେବ।
ମିଠା ଭଲ ଲାଗିଲା ଆମ ଦୋକାନକୁ ନିଶ୍ଚୟ ଆସିବେ, ଆମେ ଅପେକ୍ଷା ରହିଲୁ। ସତରେ ଭୂମି, ତମକୁ ମାନିବାକୁ ପଡ଼ିବ, ତମ ଆଇଡ଼ିଆଟା ବହୁତ ଭଲ କାମ ଦେଲା। ତମ ପାଇଁ ଆଜି ଏତେ ଭିଡ଼ ହୋଇପାରିଛି।
ମାଗଣାରେ ମିଠା ବଣ୍ଟା ହଉଛି ବୋଲି ଦୋକାନରେ କେତେ ଲୋକ ଭିଡ଼ ଜମେଇଛନ୍ତି ମ। ହେଁ, ଏ ଯାହା ଜଣା ପଡୁଛି ବମ୍ ବିଲାଷ୍ଟରେ ବହୁତ ଲୋକ ମରିବେ। ଏ ନା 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 ନା, ଆଉ ଟାଇମ୍ ନାହିଁ, ଏବେ ଭିଡ଼ କମେଇ ହବନି କି ସେ ବମ୍କୁ କ'ଣ ସେ ବନ୍ଦ ଡିଫ୍ୟୁଜ୍ ବି କରିହବନି। ମୁଁ ଘରକୁ ଚାଲିଲି, ମୁଁ କାହିଁକି ଏଠି ରହି ଟେନସନ୍ ନେବି ଯେ। ହେଁ, ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ।
ମିଠା ବାକ୍ସ ଦରକାର।
ଠିକ ଅଛି, ଦଉଛି।
ଦିଅ ଜଲ୍ଦି।
ଏଇଟା ତ ବମ୍, ଏଠିକୁ କେମିତି ଆସିଲା? ଏବେ କ'ଣ ହବ?
ମିଠା ଦିଅ।
ଯଦି ମୁଁ ଏବେ ବମ୍ କଥା ସମସ୍ତଙ୍କୁ ଜଣେଇବି, ତାହେଲେ ସବୁ ଲୋକ ଏବେ ଟେନସନରେ ଆସିଯିବେ। ଭିଡ଼ ଆଉ ସମ୍ଭାଳି ହବନି। ଆକାଶ।
ହଁ ଭୂମି, କୁହ। ବମ୍! ଭୂମି, ଏଠୁ କେମିତି ଆସିଲା? କିଏ ରଖିଛି?
ଆକାଶ, ଏସବୁ ଭାବିବା ପାଇଁ ଆମ ପାଖରେ ବିଲକୁଲ ବି ସମୟ ନାହିଁ। ଏବେ ସବୁଠୁ ଇମ୍ପୋର୍ଟାଣ୍ଟ କାମ ହେଉଛି ଏଇ ଜାଗାରୁ ଭିଡ଼ ଖାଲି କରିବା, ନହେଲେ ସମସ୍ତଙ୍କ ଜୀବନ ବିପଦରେ ଆସିଯିବ।
ହଁ ଭୂମି, ଭିଡ଼ ଖାଲି କରିବା ସହ ଆମକୁ ଆମ ଦୋକାନକୁ ବି ବଞ୍ଚିବାକୁ ପଡ଼ିବ।
ଶୁଣ ଆକାଶ, ଆମକୁ ଯେମିତି ବି ବାହାନା କରି ଏଠୁ ଲୋକଙ୍କୁ ଖାଲି କରିବାକୁ ପଡ଼ିବ। ତମେ ଗୋଟେ କାମ କର, ସବୁ ଲୋକଙ୍କୁ ନେଇ ମାଆଙ୍କ ପେଣ୍ଡାଲକୁ ଚାଲିଯାଅ। ମୁଁ ଏଠି ସବୁ କିଛି ସମ୍ଭାଳି ଦେଉଛି।
ହେଲେ ଭୂମି, ମୁଁ ତମକୁ ଏଠି ଏମିତି ଏକୁଟିଆ ଛାଡ଼ି କୁଆଡ଼େ ବି ଯାଇପାରିବିନି ଭୂମି, ପ୍ଲିଜ୍।
ଆକାଶ, ତମେ ମୋ ପାଇଁ ବ୍ୟସ୍ତ ହୁଅନି। ମା ଦୁର୍ଗା ଅଛନ୍ତି, ମୋର କିଛି ବି କ୍ଷତି ହେବାକୁ ଦେବେନି। ମୁଁ ଯାହା କହୁଛି ସେୟା କର। ଆମ ପାଖରେ ବହୁତ କମ୍ ସମୟ ଅଛି। ପ୍ଲିଜ୍ ଯାଅ ଜଲ୍ଦି। ଆକାଶ, ଜଲ୍ଦି କର। ଆକାଶ, ଆକାଶ, ଜଲ୍ଦି।
ଭୂମି, ତମେ ମୋତେ ପ୍ରମିସ୍ କର, ସମସ୍ତେ ଜାଗାରୁ ଯିବା ପରେ ତମେ ବି ଜାଗା ଛାଡ଼ି ମୋ ପାଖକୁ ଆସିବ।
ହଁ ଆକାଶ, ମୁଁ ତମକୁ ପ୍ରମିସ୍ କରୁଛି, ମୁଁ ନିଜର କିଛି ବି କ୍ଷତି ହେବାକୁ ଦେବିନି। ହେଲା, ଯାଅ ପ୍ଲିଜ୍, ଜଲ୍ଦି ଯାଅ। ଆମ ଶିବଶଙ୍କର ଭୋଜନାଳୟର ବି କିଛି ବି ଅସୁବିଧା ହେବାକୁ ଦେବିନି।
ଚାଲ, ଆମେ ପ୍ୟାଣ୍ଡେଲକୁ ଯାଇ ସମସ୍ତଙ୍କୁ ମିଠା ବାଣ୍ଟିବା। ଚାଲ ଯିବା।
ପ୍ୟାଣ୍ଡେଲରେ? ପ୍ୟାଣ୍ଡେଲରେ କ'ଣ ପାଇଁ? କିଛି ଅସୁବିଧା ହେଇଛି କି? ଆରେ ମୋତେ କହୁନୁ।
ମା, ମୁଁ ତମର ସବୁ ପ୍ରଶ୍ନର ଉତ୍ତର ଦେବି, ହେଲେ ବି ମୋ କଥା ମାନ ଆଉ ଜାଗାରୁ ଚାଲ ପ୍ଲିଜ୍। ମା, ଚାଲ ଯିବା।
ଭାଇ, କ'ଣ ହେଇଛି? ତୁ ଏତେ ଟେନସନ୍ କ'ଣ ପାଇଁ ଜଣା ପଡୁଛୁ?
ତମମାନେ ପ୍ଲିଜ୍ ମୋ କଥା ଟିକେ ମାନ, ଏ ପ୍ୟାଣ୍ଡେଲକୁ ଚାଲ। ମୁଁ ପରେ ତମକୁ ସବୁ କଥା କହିବି। ଚାଲ ଯିବା।
ହଉ, ଠିକ ଅଛି, ଚାଲ।
ଆକାଶ ଏମିତି କାହିଁକି କଲା? ଏତେ ଭଲ ଆଇଡ଼ିଆଟେ, ସବୁ ତ ଠିକ୍ଠାକ୍ ଚାଲିଥିଲା, ହେଲେ ଇଏ ଏମିତି କାମ ଅଧା ଛାଡ଼ି ଚାଲି ଆସିଲା କାହିଁକି? ମୁଁ କିଛି ବୁଝିପାରୁନି।
ଆଉ 35 ସେକେଣ୍ଡ ବାକି ଅଛି। ଏବେ ମୋତେ ହିଁ କିଛି କରିବାକୁ ପଡ଼ିବ। କାହାକୁ ଡାକିବାକୁ ବି ଏବେ ମୋ ପାଖରେ ସମୟ ନାହିଁ। କ'ଣ କରିବି? ମା, ମୋତେ ସାହା ହୁଅ, ଯେମିତି କାହାର ବି କିଛି ଅସୁବିଧା ନ ହୁଏ। ସାହା ହୁଅ ମା।
ମା, ଭୂମିକୁ ସାହାଯ୍ୟ କରିବ। ଏବେ ତମେ ହିଁ ସାହା ଭରସା। ଆୟୁଷ, ମୋ କଥା ଶୁଣ। ତୁ ଏଠି ଜଗିଥିବୁ, ଦେଖୁଥିବୁ ସବୁ। ଅଭି, ଆଶିଷ, ମୁଁ ଯେପର୍ଯ୍ୟନ୍ତ ନ ଫେରିଛି ମାଆଙ୍କୁ କୁଆଡ଼େ ବି ଛାଡ଼ିବନି, ବୁଝିଲ ତମମାନେ?
ଆକାଶ, ଆକାଶ, ତୁ କୁଆଡ଼େ ଯାଉଛୁ?
ଆକାଶ, ଏ ଆକାଶ!
ନା ନା, ନାଲି ନୁହେଁ, ହଳଦିଆ।
ଝିଅ, ତୁ ଏଠି କ'ଣ କରୁଛୁ? ତୁ ଏଠୁ ଯା, ଜଲ୍ଦି ଯା।
ତମେ ମତେ ଆଗେ ହଳଦିଆ ମିଠା ଦବା ଦିଅ।
ହଁ, ହଳଦିଆ ମିଠା ଦେବା ପେଣ୍ଡାଲରେ ଅଛି, ସେଠୁକୁ ଯା ତୁ, ଜଲ୍ଦି ଗଲୁ।
ଜଲ୍ଦି କର ଭୂମି, ହଳଦିଆ ତାର କାଟ।
ଯା ହଉ, ବମ୍ ଡିଫ୍ୟୁଜ୍ ହେଇଗଲା, ଆମ ଦୋକାନ ବଞ୍ଚିଗଲା, ଆମ ଦୋକାନର କିଛି ବି କ୍ଷତି ହେଇନି। ସେ ଝିଅକୁ ମୁଁ thank you କହିବି। ସେ ଝିଅ କୁଆଡ଼େ ଗଲା?
କୋଉ ଝିଅ ଭୂମି?
ଏଇଠି ଗୋଟେ ଝିଅଟେ ଥିଲା, ହେଲେ ଏବେ ନାହିଁ। କୁଆଡ଼େ ଗଲା ସେ?
ଭୂମି, ତମେ କୋଉ ଝିଅ କଥା କହୁଛ?
ଆଶିଷ, ଆଶିଷ, ମତେ ଆକାଶ ପାଖକୁ ନେଇ ଚାଲୁ। ମତେ କିଛି ବି ଭଲ ଲାଗୁନି, ମନଟା ଛଟପଟ ହଉଛି। ଚାଲ, ମତେ କିଛି ବି ଭଲ ଲାଗୁନି, ଚାଲୁ, ନେଇ ଚାଲ। ମତେ ଲାଗୁଛି କିଛି ଗୋଟେ ଅସୁବିଧା ହେଇଛି ତାର। ଚାଲ ଚାଲ ବାପା, ମତେ ନେଇକି ଚାଲ ସେଠିକି।
ସରି ମା, ଆକାଶ ଭାଇ ମନା କରିଛି ତମକୁ ମୁଁ କୁଆଡ଼େ ବି ନେବିନି। ଭାଇ କହିଛି ସିଏ ଟିକେ ଆସିଲା ପର୍ଯ୍ୟନ୍ତ ତମେ ଏଇଠି ହିଁ ରହିବ।
ଆରତି, ତୁ ମତେ ନେଇ ଚାଲୁ, ଏମାନେ ମୋ କଥା ବୁଝିପାରିବେନି। ମନଟା ମୋ ଛଟପଟ ହଉଛି, ଜଲ୍ଦି ଚାଲ। ମୋ ମନ ମାନୁନି, ନିଶ୍ଚୟ କଣ ଗୋଟେ ଅସୁବିଧା ହେଇଛି। ମତେ ନେଇ ଚାଲ ମା। ଆରେ କଣ ଭାବୁଛୁ, ନେଇ ଚାଲ।
ଠିକ୍ ଅଛି ମାଉସୀ, ଚାଲନ୍ତୁ।
ଆରେ ଆକାଶ ଭାଇ ବାରମ୍ବାର ମନା କରିଥିଲା କି ମାଙ୍କୁ ଏଇଠି ଜଗିବା ପାଇଁ, କିନ୍ତୁ ଆରତି ଦେଖ ମାଙ୍କୁ ନେଇ କୁଆଡ଼େ ପଳେଇଲା।
ଚାଲ।
ସେ ଝିଅ କୁଆଡ଼େ ଗଲା? ସେ ତ ଏଇଠି ହିଁ ଥିଲା, କୁଆଡ଼େ ଗଲା ସେ?
କୋଉ ଝିଅ କଥା କହୁଛ ଭୂମି?
ଆକାଶ, ସେଇ ଝିଅ, ମୁଁ ଯାହା ମୁହଁରେ ଦେବୀ ମାଙ୍କ ରୂପ ଦେଖିଥିଲି, କୁଆଡ଼େ ଗଲା ଯେ ସେ? ଏଇଠି ହିଁ ତ ଥିଲା। ଆଉ ଆକାଶ, ସେ ମୋତେ ବମ୍ ଡିଫ୍ୟୁଜ କରିବାରେ ବି ହେଲ୍ପ କରିଥିଲା।
ବମ୍? ବମ୍? ଆରେ ବମ୍ କୋଉଠୁ ଆସିଲା? ତୁ ଏ କ'ଣ କହୁଛୁ ଭୂମି?
ମା, ଆକ୍ଚୁଆଲି କଥାଟି ହେଲା।
ଆକାଶ।
ହଁ ଭୂମି, କୁହ।
ମୁଁ ଜାଣିଛି ଏ ଘଟଣା ପଛରେ କାହାର ହାତ ଅଛି।
କାହାର?
ଭୈରବୀ ମାଉସୀ। କାହିଁକି ନା ତାଙ୍କଠାରୁ ଆମକୁ ଦୋକାନ ମିଳିଛି ନା। ସିଏ ଗୋଟେ ଲୋଭୀ ଆଉ ସ୍ୱାର୍ଥପର ମଣିଷ। ସେ କେବେ ବି ଆମ ଖୁସି ଦେଖିପାରନ୍ତେ। ସିଏ ହିଁ ବମ୍ ଲଗେଇଛନ୍ତି, ଆଉ ତାଙ୍କ ଛଡ଼ା ଏ କାମ ଆଉ କେହି ବି କରିନଥିବେ, କେହି ବି ନୁହଁ।
ନାଇଁ ନାଇଁ, ଏମିତି କେବେ ବି ହେଇପାରିବନି। ମାଉସୀ ଏମିତି କାମ କେବେ ବି କରିପାରିବେନି। ମୁଁ ମାନୁଛି ଭଲ କାମରେ ଡିଷ୍ଟର୍ବ କରିବା, କାହାକୁ ଗାଳି ଗୁଲଜ କରିବା, ମାଉସୀ ଏସବୁ କରନ୍ତି, କିନ୍ତୁ ଏମିତି କାମ ନା ନା, ଏଇଟା କେବେ ବି ପସିବଲ ନୁହଁ। କାହା ଜୀବନକୁ ମାଉସୀ କେବେ ବି ବିପଦରେ ପକେଇ ପାରିବେନି। ତା ଛଡ଼ା ତାଙ୍କର ତ ଦେହ ଭଲ ନାହିଁ, ସେ ଘରେ ଅଛନ୍ତି। ଆଉ ଦେହ ଭଲ ନଥିଲା ବୋଲି ସେ ଏଇଠିକି ପୂଜାରେ ଆସିପାରିଲେନି, ବମ୍ କେମିତି ଲଗେଇବେ?
ଓହ, ତମେ ଭୈରବୀ ମାଉସୀର ଝିଆରୀ ନା, ଯେତେ ହେଲେ ତମେ ତାଙ୍କ ସପୋର୍ଟ ନେବ। ରୁହ, ମୁଁ ଏବେ ସମସ୍ତଙ୍କ ଆଗରେ ସବୁ ପ୍ରମାଣ କରି ଦେଖାଉଛି। ଆସ, ସମସ୍ତେ ମୋ ସାଙ୍ଗରେ ଆସ।
ଆୟୁଷ,
ଆୟୁଷ, ଆୟୁଷ, ଆୟୁଷ,
ଆୟୁଷ,
ଚାଲୁ, ଆୟୁଷ ଶୁଣ।
ଭୈରବୀ ମାଉସୀ, ଘରୁ ବାହାରକୁ ଆସ। ଆରେ ବାହାରକୁ ଆସ କହିଲି ପରା।
ଆରେ ଆରେ, କଣ ହେଲା? ଏତେ ଜୋରେ କବାଟଟା କାହିଁକି ବାଡଉଥିଲ? କଣ ହେଇଛି କୁହ।
କଣ କହିଲ? କଣ ହେଇଛି? ତମ ନିଜ ମାକୁ ପଚାର, ସେ ଏକଥା ଭଲରେ କହିପାରିବେ। ଆଜି ତମ ମା ଯାହା କରିଛନ୍ତି ମୁଁ ସେ କଥା କେବେ ବି ଭୁଲି ପାରିବିନି। ସେ ଆଜି ସବୁ ଲିମିଟ କ୍ରସ୍ କରିଦେଇଛନ୍ତି।
ମାନେ?
ସିଏ ଆମର ଆଉ ଆମ ପୁରା ପରିବାର କ୍ଷତି କରି ତାଙ୍କ ମନ ଶାନ୍ତି ହେଲାନି ଯେ ଆଜି ସେ ଲୋକମାନଙ୍କ ଜୀବନ ନେବା ପାଇଁ ଚେଷ୍ଟା କଲେ। କେମିତି ଏମିତି ଭୟଙ୍କର ଆଉ ସ୍ୱାର୍ଥପର ଲୋକ ଆମ କଲୋନୀରେ ରହୁଛନ୍ତି?
ବାସ୍ ଆୟୁଷ, ବାସ୍, ବହୁତ ହେଇଗଲା। ବାସ୍ ଆୟୁଷ, ବାସ୍, ବହୁତ ହେଇଗଲା। ମୁଁ ମାନୁଛି ଯେ ମୋ ମାଉସୀ ବହୁତ କିଛି ଭୁଲ କରିଛନ୍ତି, ଆଉ ସେଥିପାଇଁ ମୁଁ ତାଙ୍କୁ ବିରୋଧ ବି କରିଛି। ଆରେ, ସେ ଯେତେବେଳେ ଭୂମି ଦିଦିଙ୍କ ଉପରେ ରାଗନ୍ତି, ସେତେବେଳେ ମୁଁ ଭୂମି ଦିଦିଙ୍କୁ ସପୋର୍ଟ କରିଛି। କିନ୍ତୁ ତା ମାନେ ଏଇଆ ନୁହେଁ ଯେ ମୋ ମାଉସୀ ସବୁବେଳେ ଭୁଲ କରି ଚାଲିଛନ୍ତି ବୋଲି ତମେ କହିବ ଆଉ ମନ ଇଚ୍ଛା ତାଙ୍କ ଉପରେ ଦୋଷ ଲଦି ଚାଲିବ। ଆଉ ଆଜି ମୁଁ 100% ସିଓର ହେଇକି କହୁଛି ଯେ ମୋ ମାଉସୀଙ୍କ ଦେହ ଖରାପ ଥିଲା, ମୁଁ ନିଜେ ତାଙ୍କୁ ମେଡିସିନ ଦେଇଛି ଆଉ ସିଏ ବାହାରକୁ କୁଆଡ଼େ ବି ଯାଇନାହାନ୍ତି। ଆୟୁଷ, ତମେ ତାଙ୍କ ସହିତ ଏମିତି ବ୍ୟବହାର କରିପାରିବନି।
ଆୟୁଷ, ଛାଡ଼େ।
ଆୟୁଷ, ପ୍ଲିଜ୍ ଛାଡ଼। ପିଇସୀମାଙ୍କର ଏଥିରେ କିଛି ବି ଦୋଷ ନାହିଁ, ତମେ ତାଙ୍କୁ ଭୁଲ ବୁଝୁଛ।
ଭାଉଜ, ମୁଁ ଏକଦମ ଠିକ କଥା କହୁଛି। ଆଜି ଯାହା ବି ସବୁ ଘଟଣା ଘଟିଲା ସେ ପଛରେ ଭୈରବୀ ମାଉସୀ ଅଛନ୍ତି। ମୁଁ ତାଙ୍କୁ ଜମା ବି ଛାଡ଼ିବିନି, ଜୀବନରୁ ମାରିଦେବି, ଜୀବନରୁ ମାରିଦେବି।
ମୁଁ ଥାଉ ଥାଉ ତମେ ମୋ ମାଉସୀଙ୍କୁ ହାତ ବି ଲଗେଇ ପାରିବନି। ଆରେ, ତମେ ନିଜକୁ କଣ ଭାବୁଛ? ହାଁ, କଣ ଭାବୁଛ ତମେ?
ଠିକ ଅଛି, ଆଗ ତମ ହିସାବଟା ସାରିବି, ତାପରେ ଯାହା କରିବାର ଅଛି ମୁଁ କରିବି।
ଛାଡ଼ ଆୟୁଷ, ମୋ ହାତ ଛାଡ଼, ଛାଡ଼ ଆୟୁଷ, ଛାଡ଼।
ଆୟୁଷ,
ଛାଡ଼ିଦେ ବାବା, ଆୟୁଷ ଛାଡ଼ିଦେ।
ଆୟୁଷ, ଆୟୁଷ ଛାଡ଼ିଦେ ଆୟୁଷ, ଛାଡ଼ ଆୟୁଷ, ସତେ ରାଗେନି ଆୟୁଷ, ସାଥିକୁ ଛାଡ଼ିଦେ, ରାଗେନି ଆୟୁଷ,
ଭାଇ, ଭାଇ ଛାଡ଼ିଦେ, ଭାଇ ଛାଡ଼ିଦେ, ଭାଇ, ଭାଇ ମୋ କଥା ମାନ, ଛାଡ଼ିଦେ
ଆୟୁଷ ଆୟୁଷ ଛାଡ଼।
ଭାଇ, ଭାଇ ଛାଡ଼େ ଭାଇ।